125ତମ ନେତାଜୀ ଜୟନ୍ତୀ ପାଳିତ। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 125ତମ ଜନ୍ମ ଜୟନ୍ତୀ ଦିବସକୁ ମହା ଆଡ଼ମ୍ବର ସହକାରରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ସ୍ଥାନୀୟ ନେତାଜୀ କ୍ଲବର 32ତମ ପ୍ରତିଷ୍ଠା ଦିବସ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 125ତମ ନେତାଜୀ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିଲେ। ପ୍ରଥମେ ସ୍ଥାନୀୟ ଖ୍ରୀଷ୍ଟିଆନ ମେଡିକାଲ ଛକ ନିକଟରେ ନୂତନ ସ୍ଥାପିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବା ପରେ ନେତାଜୀ ଫିଟନେସ୍ କ୍ଲବର ଉଦ୍ଘାଟନ କରିବା ପରେ ନେତାଜୀ କ୍ଲବ ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ଲାଜମା ଦାନ କରିଥିବା ଓ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ବିଷମକଟକ ନେତାଜୀ କ୍ଲବ ସଭାପତି ପୃଥ୍ୱୀରାଜ ସାହୁ, ବ୍ଲକ ବିଜେଡି ସଭାପତି ଦେବୀ ପଟ୍ଟନାୟକ, ତିରୁପତି ପ୍ରମୁଖ ପରିଚାଳନା କରିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।